କମିଶନରେଟ୍ ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହେଉଛି 90ତମ ଆରକ୍ଷୀ ପ୍ରତିଷ୍ଠା ଦିବସ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଏହି ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ 7ଟି କଣ୍ଟିଜେଣ୍ଟ ପରେଡ୍ ପରିବେଷଣ କରିବେ। ସିଧାସଳଖ ରିଜର୍ଭ ପୋଲିସ ପଡ଼ିଆରୁ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। ଆଜି 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। ତେବେ 90ତମ ପୋଲିସ ପ୍ରତିଷ୍ଠା ଦିବସ ଏପଟେ କଟକରେ ମଧ୍ୟ କାର୍ଯ୍ୟକ୍ରମ। କଟକର ବକ୍ସିବଜାର ରିଜର୍ଭ ପୋଲିସ ପଡ଼ିଆରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ମହାସମାରୋହରେ ଅନୁଷ୍ଠିତ ହେଉଛି।
ଆଜି ଉତ୍ସବର ମୁଖ୍ୟ ଅତିଥିଙ୍କ ଠାରୁ ପ୍ୟାରେଡ କମାଣ୍ଡର ଅନୁମତି ନେଇ ନିଜ ଅବସ୍ଥାନକୁ ଫେରିଯିବେ ଏବଂ ସମ୍ମିଳିତ ମାର୍ଚ୍ଚ ପାଷ୍ଟ ନିମନ୍ତେ ଆଦେଶ ଦେବେ।
ମୁଖ୍ୟ ଅତିଥି ଭାବେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଯୋଗ ଦେଇଛନ୍ତି ଆଉ ପରେଡରେ ଅଭିବାଦନ ଗ୍ରହଣ କରୁଛନ୍ତି।
କଣ୍ଟିଜେଣ୍ଟ ମାନେ ମାର୍ଚ୍ଚ ପାଷ୍ଟ କରିବେ।
ଭାଇ, ପଛକୁ ପଳେଇ ଆସନ୍ତୁ ସମସ୍ତେ ଗୋଟେ ଲାଇନ୍ କରିକି।
ପ୍ଲାଟୁନଗୁଡ଼ିକୁ ତିନୋ ତିନି କଲମରେ ଏବଂ ପ୍ଲାଟୁନ କି କଲମରେ ମାନ୍ୟବର ମୁଖ୍ୟ ଅତିଥିଙ୍କ ମଞ୍ଚ ସମ୍ମୁଖରେ ସମ୍ମାନ ପ୍ରଦର୍ଶନ ପୂର୍ବକ ସାମୂହିକ ମାର୍ଚ୍ଚ ପାଷ୍ଟ କରି ଅତିକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କଠୁ ଅନୁମତି ପ୍ରାପ୍ତ କରି ପ୍ୟାରେଡ କମାଣ୍ଡର ଶ୍ରୀଯୁକ୍ତ ରେଡ୍ଡି ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଆଜିର ଏହି ପ୍ୟାରେଡ କଣ୍ଟିଜେଣ୍ଟରେ ସର୍ବମୋଟ 7ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଛନ୍ତି। 1 ନମ୍ବରରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ର ଗୋଟେ ଟୋଲି ସବ୍ ଇନ୍ସପେକ୍ଟର ରାମ ରମାକାନ୍ତ ସେଠୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଗକୁ ଅଗ୍ରସର।
ଭାଇ, ଟିକେ ପଛକୁ ରଖିବେ। ଭାଇ, ଟିକେ ପଛକୁ ରଖିବେ। ପଛୁ, ଭାଇ, ଟିକେ ପଛକୁ, ଭାଇ ପଛୁ। ହଁ ଭାଇ, ଟିକେ ପଛକୁ ଦିଅନ୍ତୁ। ଭାଇ, ପଛକୁ, ପଛକୁ ଭାଇ। ଭାଇ, ପଛକୁ କୁହନ୍ତୁ। ଆଜ୍ଞା, ହଁ, ଠିକ।
ତାପରେ ପରେ ଷଷ୍ଠମ ବାଟାଲିୟନ ର ଗୋଟିଏ ଦଳ ସବ୍ ଇନ୍ସପେକ୍ଟର ଦୀପକ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଅଗ୍ରସର। ବର୍ତ୍ତମାନ ସବ୍ ଇନ୍ସପେକ୍ଟର ବିଶ୍ୱରଞ୍ଜନ ମିଶ୍ର ତତ୍ତ୍ୱାବଧାନରେ ଭୁବନେଶ୍ୱର ୟୁପିଡିର ଏକ ଟୋଲି। ପତାକା ଦଳ ବା ଫ୍ଲାଗ ପାର୍ଟି ସବ୍ ଇନ୍ସପେକ୍ଟର ଦୟାରାମ ସୋମନାଥଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଅଗ୍ରସର। ତାପରେ ପରେ ଟ୍ରାଫିକ ମହିଳାର ଏକ ଟୋଲି ଅତି ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ସବ୍ ଇନ୍ସପେକ୍ଟର ଶିବଶଙ୍କର ଶବରଙ୍କ ତତ୍ତ୍ୱାବଧାନରେ ଏହି ଓଡ୍ରାଫ ଟିମ୍। ପରେ ପରେ ପୁରୁଷ ଟ୍ରାଫିକ ଦଳ ଏହି ଚିତ୍ତାକର୍ଷକ ପରିବେଷଣ ପ୍ୟାରେଡ। ଆପଣମାନେ ଏହା ଦେଖିପାରୁଥିବେ, ପୁଲିସର ଯୋଉ ମନୋବଳ, ଗଭୀର ଅଧ୍ୟବସାୟ, ଇଚ୍ଛାଶକ୍ତି ଭୁବନେଶ୍ୱର କଟକର ଆଗାମୀ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି କରିବା ନିଶ୍ଚୟ ଏହା ଯୋଗାଇବ।
ଆପଣ ଦେଖୁଛନ୍ତି କଟକ ଓ ଭୁବନେଶ୍ୱରରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଯେଉଁ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ଯେଉଁ କଣ୍ଟିଜେଣ୍ଟ ଗୁଡ଼ିକ ରହିଛି ପୋଲିସର, ସେ ସମସ୍ତେ ନିଜର କଳାକୌଶଳ ଦେଖାଉଛନ୍ତି ଏବଂ ସେପଟେ କଟକରେ ମଧ୍ୟ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି। କଟକରୁ ମଧ୍ୟ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ କାର୍ଯ୍ୟକ୍ରମ ଚାଲିଛି। ତ ଯେପଟେ ଆପଣ ଦେଖୁଛନ୍ତି କଟକ ଓ ଭୁବନେଶ୍ୱରରୁ ସିଧାସଳଖ ଚିତ୍ର। କଟକରୁ ଆମ ସହିତ ଦୁବେନ୍ଦୁ ମିଶ୍ର ଅଛନ୍ତି ଏବଂ ଏପଟେ ଦୀପକ ଅଛନ୍ତି ଭୁବନେଶ୍ୱରରେ। ଦୀପକ, ଯେତେବେଳେ ରିଜର୍ଭ ପୋଲିସ ପଡ଼ିଆରେ ଆମେ ଦେଖୁଛେ କମିଶନରେଟ୍ ପୋଲିସ ତରଫରୁ ଏଇ 90ତମ ଆରକ୍ଷୀ ପ୍ରତିଷ୍ଠା ଦିବସ ବା ପୋଲିସ ପ୍ରତିଷ୍ଠା ଦିବସ ବୋଲି ଆମେ ମଧ୍ୟ କହୁଛେ ପାଳନ କରାଯାଉଛି ଏବଂ 90ତମ ଅର୍ଥାତ୍ ୟା ଭିତରେ 89 ବର୍ଷ ବିତି ଯାଇଛି କମିଶନରେଟ୍ ପୋଲିସର ଏଇ ପୋଲିସ ପ୍ରତିଷ୍ଠା ଦିବସକୁ। ଏବଂ ଆଜି ଯେତେବେଳେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ଏହା ସବୁ ରାଜ୍ୟବାସୀଙ୍କ ପାଇଁ ଗୋଟେ ଗୌରବର କଥା। ବିଶେଷ କରି ଟ୍ୱିନ୍ ସିଟିରେ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଯେଉଁ ଟ୍ୱିନ୍ ସିଟି ବାସୀଙ୍କୁ ସୁରକ୍ଷା ଦେଉଛନ୍ତି ପୋଲିସ କମିଶନର ବା କମିଶନରେଟ୍ ପୋଲିସ ତରଫରୁ ଅହରହ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି, ତା ସହିତ ସବୁ କ୍ଷେତ୍ରରେ ମଧ୍ୟ ପୋଲିସ ନିଜର ପାରଦର୍ଶିତା ଦେଖାଉଛନ୍ତି। ଦୀପକ।
ଜିରୋ ରୋଲ। ସମସ୍ତ ପ୍ୟାରେଡ ନିଜର ପୂର୍ବ ସ୍ଥାନରେ ଯାଇଛନ୍ତି।
ଦୀପକ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଆମେ ଯୋଉ ଭିଜୁଆଲ ଦେଖାଉଛେ, 90ତମ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ କମିଶନର ପୋଲିସ ପକ୍ଷରୁ ଏ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ହୋଇଯାଇଛି। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ କମିଶନର ପୋଲିସ ପକ୍ଷରୁ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଅଭିବାଦନ ଗ୍ରହଣ କରିଥିଲେ।
ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଅଭିବାଦନ ଗ୍ରହଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 7ଟି କଣ୍ଟିଜେଣ୍ଟ ପରେଡରେ ଅଂଶଗ୍ରହଣ କରିଥିଲେ ଏବଂ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଯେହେତୁ ପରେଡ।
ତା ପରବର୍ତ୍ତୀ ମୁହୂର୍ତ୍ତରେ 7ଟି କଣ୍ଟିଜେଣ୍ଟ ପରେଡରେ ଅଂଶଗ୍ରହଣ କରିଥିଲେ ଏବଂ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେହେତୁ ପରେଡ ସରିଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପୋଲିସ କମିଶନ ଅଭିବାଦନ ଗ୍ରହଣ କରିବେ ଏବଂ ବିଶେଷ କରି କମିଶନର ପୋଲିସର ଆଗାମୀ ଲକ୍ଷ୍ୟ କ'ଣ ରହିବ, କାର୍ଯ୍ୟପନ୍ଥା କ'ଣ ରହିବ, କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଓଡ଼ିଶା ପୋଲିସ ପାଇଁ, ସେ ଦିଗରେ ମଧ୍ୟ ଆଲୋକପାତ କରିବେ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ, କିଭଳି ଭାବରେ 7ଟି କଣ୍ଟିଜେଣ୍ଟ ଏବେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଅଛନ୍ତି। ଆଉ ଏହି ଅବସରରେ ଯେଉଁ ପୋଲିସ କର୍ମଚାରୀମାନଙ୍କର ଉଲ୍ଲେଖନୀୟ ସେବା କରିଛନ୍ତି କିମ୍ବା ଯେଉଁ କମିଶନର ପୋଲିସ ଅଧୀନରେ ଯେଉଁ ପୋଲିସ କର୍ମଚାରୀମାନେ ଉତ୍ତମ ସେବା ଯୋଗାଇଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାରି ମଧ୍ୟରେ ପୋଲିସ ପ୍ରତିଷ୍ଠା 90ତମ ପୋଲିସ ପ୍ରତିଷ୍ଠା ଦିବସ ହୋଇସାରିଛି। ତେଣୁ ଏ କ୍ଷେତ୍ରରେ ଓଡ଼ିଶା ପୋଲିସ କିଭଳି ଭାବରେ ରାଜ୍ୟରେ ଆହୁରି ଆଗକୁ ଭଲ କାମ କରିବ, ବିଶେଷ କରି ଆମେ କମିଶନର ପୋଲିସ କଥା କହିବା, କମିଶନର ପୋଲିସ ଆଗାମୀ ଦିନରେ କିଭଳି ଉତ୍ତମ ସେବା ଯୋଗାଇବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଯେଉଁ ପୋଲିସ କର୍ମଚାରୀମାନେ ଉତ୍ତମ ସେବା ଯୋଗାଇଛନ୍ତି, ବିଭିନ୍ନ କ୍ଷେତ୍ରରେ ଉତ୍ତମ କାମ କରିଛନ୍ତି, ଲୋକଙ୍କ ସହିତ ଲୋକାଭିମୁଖୀ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯିବ। ତେଣୁ ଏବେ ପରେଡ ଶେଷ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କମିଶନ ଏବେ ଅଭିବାଦନ ଗ୍ରହଣ କରିବେ। ବିଶେଷ କରି ଆଗାମୀ ଦିନରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ, ସେ ଦିଗରେ ମଧ୍ୟ ଆଲୋକପାତ କରିବେ।
ଆଜି 90ତମ ପୋଲିସ ପ୍ରତିଷ୍ଠା ଦିବସ 2025 ଏବଂ ପବିତ୍ର ଉତ୍କଳ ଦିବସ ଅବସରରେ।
ବିଲକୁଲ, ଦୁବେନ୍ଦୁ ମଧ୍ୟ ଆମ ସହିତ କଟକରୁ ଅଛନ୍ତି। ଦୁବେନ୍ଦୁ, ଯେତେବେଳେ ଆମେ ଦେଖୁଛେ ବକ୍ସି ବଜାର ଯୋଉ ପୋଲିସ ପଡ଼ିଆ ରହିଛି, ସେଠାରେ ରାଜ୍ୟସ୍ତରୀୟ ପରେଡ ସମାରୋହ ଚାଲିଛି, ତା ସହିତ ଯୋଉ କଣ୍ଟିଜେଣ୍ଟ ମାନେ ମଧ୍ୟ ନିଜର ପରେଡ ପ୍ରଦର୍ଶନ କରିଛନ୍ତି। ବଡ଼ କଥା ହେଉଛି ଟ୍ୱିନ୍ ସିଟିକୁ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ତରଫରୁ ସୁରକ୍ଷା ଯୋଗାଯାଉଛି ଏବଂ ଯୋଉ 90ତମ ପ୍ରତିଷ୍ଠା ଦିବସରେ ଆମେ ଯେତେବେଳେ ଅନେକ କିଛି ଦେଖିଛେ, ପୋଲିସ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ତା ସତ୍ତ୍ୱେ ବି ପୋଲିସ ନିଜର କାର୍ଯ୍ୟଦକ୍ଷତାକୁ ନେଇ ସବୁବେଳେ ପ୍ରମାଣିତ ମଧ୍ୟ କରୁଛନ୍ତି। ଦୁବେନ୍ଦୁ।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଆଜି ହେଉଛି 90ତମ ଓଡ଼ିଶା ପୋଲିସର ଯେଉଁ ପ୍ରତିଷ୍ଠା ଦିବସ ରହିଛି, ମୁଖ୍ୟ ଅତିଥି ଭାବରେ ଯେଉଁ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଉଛି, ଯୋଗେଶ ବାହାଦୁର ଖୁରାନିଆ ଯେ ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି, ସେ ଯୋଗ ଦେଇଛନ୍ତି ଏବଂ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ସିନିୟର ପୋଲିସ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଏବେ ମୁଁ ଆମ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଏଡିଜେ ହେଡକ୍ୱାର୍ଟର୍ସ ମହୋଦୟଙ୍କୁ ମାନନୀୟ ରାଜ୍ୟପାଳ ଓଡ଼ିଶା ଡକ୍ଟର ହରି ବାବୁ କମ୍ଭମପାତି ମହୋଦୟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ବାର୍ତ୍ତା ପାଠ କରିବା ପାଇଁ ବିନମ୍ର ଅନୁରୋଧ କରୁଅଛି।
ଏବଂ ଆଜି 89 ବର୍ଷ ପାର କରିକି 90 ବର୍ଷରେ ପାଦ ଦେଇଛି ଓଡ଼ିଶା ପୋଲିସ। ଏବଂ ଅନେକ ଯେତେବେଳେ ରାଜ୍ୟର ବାସୀଙ୍କୁ ସୁରକ୍ଷାର କଥା ଆସେ ଏବଂ ବିଭିନ୍ନ କଥା ଆସେ, ପୋଲିସ ସେତେବେଳେ ସୁରକ୍ଷା।
ଦୁବେନ୍ଦୁ, ଆମେ ଟିକେ ଅଟକେଇବୁ ଆପଣଙ୍କୁ, ଆମେ ପୁଣି ଆଲୋଚନା କରିବା। ବର୍ତ୍ତମାନ ପୋଲିସ କମିଶନର ଅଭିବାଦନ ଗ୍ରହଣ କରିବା ପରେ ସମ୍ବୋଧନ କରିବେ ବା ବାର୍ତ୍ତା ଦେବେ।
ପ୍ରଥମେ ମୁଁ ମହାମହିମ ରାଜ୍ୟପାଳ ମହୋଦୟଙ୍କ ବାର୍ତ୍ତା ଶୁଣାଉଛି। I am glad to know that Odisha Police is celebrating its 90th Formation Day on 1st April 2025. At the outset, I extend my heartfelt greetings and best wishes to the police personnel of all ranks of Odisha Police And their families on this momentous occasion. The journey of Odisha Police is synonymous with that of Odisha as a state. Along this journey, Odisha Police has added many feathers to its cap. Its officers and personnel have been decorated with prestigious medals for their outstanding service, courage and devotion to duty. Today I pay heartfelt tribute to the martyrs of Odisha Police who have shown exemplary dedication to duty and made the supreme sacrifice to uphold law and order and protect the citizens. Their legacy will continue to inspire generations of police personnel. Since its formation, the force has been at the forefront of ensuring peace and security. On this significant occasion, I urge all members of Odisha Police to reaffirm their dedication to the values of integrity, service and excellence. With collective effort, professionalism and commitment to profession, I am confident that Odisha Police could set benchmarks and emerge as the best police force in the country. I once again extend my heartfelt greetings and appreciation to all police personnel and their families. अब ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବାର୍ତ୍ତା ଶୁଣାଇବି। 2025 ଅପ୍ରେଲ ପହିଲା ଦିନ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ ହେଉଥିବା ଜାଣି ମୁଁ ଆନନ୍ଦିତ। ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଓ ଅପରାଧ ନିୟନ୍ତ୍ରଣ କରିବାର ପୁଲିସର ସବୁଠାରୁ ମୁଖ୍ୟ ଭୂମିକା ରହିଥାଏ। ଏଥିସହିତ ଜନସାଧାରଣଙ୍କୁ ସୁରକ୍ଷା ଦେବା ମଧ୍ୟ ପୁଲିସର ଅନ୍ୟ ଏକ ଗୁରୁ ଦାୟିତ୍ୱ। ଆଇନ ଶୃଙ୍ଖଳା ରକ୍ଷା, ମାଓ ଦମନ ଓ ଅପରାଧ ଅନୁସନ୍ଧାନ କ୍ଷେତ୍ରରେ ଓଡ଼ିଶା ପୋଲିସର କାର୍ଯ୍ୟଧାରା ସନ୍ତୋଷଜନକ ରହିଛି। ଆଜି ସମୟରେ ପରିବର୍ତ୍ତନ ସହ ଅପରାଧର ସଂଜ୍ଞା ମଧ୍ୟ ବଦଳିଛି, ଯାହା ପୁଲିସ ପାଇଁ ବଡ଼ ଆହ୍ୱାନ ପାଲଟିଛି। ମୋର ବିଶ୍ୱାସ, ବୈଷୟିକ ଜ୍ଞାନ କୌଶଳ ଏବଂ ବୃତ୍ତିଗତ ଦକ୍ଷତା ବଳରେ ଓଡ଼ିଶା ପୋଲିସ ଏହି ଆହ୍ୱାନର ସଫଳ ମୁକାବିଲା କରିପାରିବ। ମହିଳା, ଶିଶୁ ଓ ଅବହେଳିତଙ୍କ ସୁରକ୍ଷା ଦିଗରେ ପୁଲିସ ଅଧିକ ଯତ୍ନବାନ ହେବା ଉଚିତ। ଏଥିସହିତ ପୁଲିସ ଜନସାଧାରଣଙ୍କ ଆସ୍ଥାଭାଜନ ହେବା ସହ ସେମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ତାର ସମାଧାନ ଦିଗରେ ଚେଷ୍ଟା କରିବା ବୋଲି ମୋର ଆଶା ଓ ବିଶ୍ୱାସ। 90ତମ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟର ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନର ସଫଳତା କାମନା କରୁଅଛି।
ପୋଲିସ କମିଶନରେଟ୍ ଅନ୍ତର୍ଗତ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା, କଟକ ସହରାଞ୍ଚଳ ଜିଲ୍ଲା, ସପ୍ତମ ବାଟାଲିୟନ ଭୁବନେଶ୍ୱର ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱରର ପୋଲିସ କର୍ମଚାରୀମାନେ ନିଜର ନିଷ୍ଠା ଏବଂ ନିଜର ଅଧ୍ୟବସାୟ ବଳରେ ପୋଲିସ ଡିପାର୍ଟମେଣ୍ଟ ପାଇଁ
ପୋଲିସ ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ସହ ସେମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ତାର ସମାଧାନ ଦିଗରେ ଚେଷ୍ଟା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। 90ତମ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟର ସମସ୍ତ ପୋଲିସ ଭାଇ ଭଉଣୀ ମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନର ସଫଳତା କାମନା କରୁଅଛି।
ଧନ୍ୟବାଦ ଏଡିଜି ମହୋଦୟ। ଏବେ ମୁଁ ଅନୁରୋଧ କରିବି ଆମ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଏଡିଜି ମହୋଦୟଙ୍କୁ ଆଜିର ମୁଖ୍ୟ ଅତିଥି ତଥା ଆରକ୍ଷୀ ମହାନିର୍ଦ୍ଦେଶକ ଓଡ଼ିଶା ଶ୍ରୀଯୁକ୍ତ ଯୋଗେଶ ବାହାଦୁର ଖୁରାନିଆ ମହୋଦୟ ଆଜି ଅସାଧାରଣ କାର୍ଯ୍ୟଦକ୍ଷତା, ସାହସ ଓ ନିଜର କର୍ତ୍ତବ୍ୟରେ ଉତ୍କୃଷ୍ଟତା ପ୍ରଦାନ କରିଥିବା ପୁରସ୍କୃତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ନଗଦ ଅର୍ଥ ପୁରସ୍କାର, ମାନପତ୍ର, ସ୍ମାରକପତ୍ର।
ମେଡାଲ ଏବଂ ଟ୍ରଫି ଦେଇ ସମ୍ମାନିତ କରିବା ପାଇଁ ବିନମ୍ର ଅନୁଗ୍ରହ କରୁଅଛି।
ବର୍ତ୍ତମାନ ମୁଁ ଡିଜିପି ଓଡ଼ିଶା ମହୋଦୟଙ୍କୁ ଆଜି ପୁରସ୍କୃତ ହେଉଥିବା ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ନଗଦ ଅର୍ଥ ପୁରସ୍କାର, ମାନପତ୍ର, ସ୍ମାରକପତ୍ର, ମେଡାଲ, ଟ୍ରଫି ଅବସରପ୍ରାପ୍ତ ପୋଲିସ ଭାଇମାନଙ୍କୁ ସମ୍ମାନିତ କରିବା ପାଇଁ ବିନମ୍ର ଅନୁଗ୍ରହ କରୁଅଛି।
ଅନୁରୋଧ କରିବି ଆଜିର ବିଜେତାମାନଙ୍କୁ ତାଙ୍କ ନାମ ଉଚ୍ଚାରଣ ପରେ ଜଣେ ଜଣେ ମଞ୍ଚ ଉପରକୁ ଆସି ଆମ ମୁଖ୍ୟ ଅତିଥି
ପାଇଁ 2024 ମସିହାର ଶ୍ରେଷ୍ଠ ଏଏସ୍ଆଇ ଭାବେ ବିବେଚିତ କରାଯାଇ ତାଙ୍କୁ 750 ଟଙ୍କା ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଉଅଛି। ଡ୍ରାଇଭର ହାବିଲଦାର ଅବନ୍ତୀ କୁମାର ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ 1997 ମସିହା ଜାନୁଆରୀ ମାସ 15 ତାରିଖ ରାଜ୍ୟ ପୁଲିସ ବିଭାଗରେ ସହକାରୀ ଗାଡ଼ି ଚାଳକ ଭାବରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ପୁଲିସ ବିଭାଗରେ ତାଙ୍କ ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା ତଥା ଶୃଙ୍ଖଳା ପାଇଁ 2019 ମସିହାରେ ଡ୍ରାଇଭର ହାବିଲଦାର ଭାବେ ପଦୋନ୍ନତି ପାଇ ବର୍ତ୍ତମାନ ପୁଲିସ କମିଶନରେଟରେ କାର୍ଯ୍ୟରତ। ଶ୍ରୀ ପଟ୍ଟନାୟକଙ୍କୁ ତାଙ୍କର କର୍ତ୍ତବ୍ୟ ନିଷ୍ଠା, ସମୟାନୁବର୍ତ୍ତିତା ଓ ଶୃଙ୍ଖଳିତ ଆଚରଣ ପାଇଁ 2024 ମସିହାର ଶ୍ରେଷ୍ଠ ହାବିଲଦାର ଭାବେ ବିବେଚିତ କରାଯାଇ 750 ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଉଅଛି। କନଷ୍ଟେବଳ 1292 ଧୀରେନ କୁମାର ନାୟକ। ଶ୍ରୀ ନାୟକ 2015 ମସିହା ମେ ମାସ 1 ତାରିଖରେ ରାଜ୍ୟ ପୁଲିସ ବିଭାଗରେ କନେଷ୍ଟବଳ ଭାବରେ କାର୍ଯ୍ୟ କରି ପୁଲିସ ବିଭାଗରେ ତାଙ୍କର ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠା ପାଇଁ ବହୁବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ପ୍ରଶଂସିତ ହୋଇପାରିଛନ୍ତି। ତେଣୁ ଆପଣଙ୍କର ସମୟାନୁବର୍ତ୍ତିତା ଏବଂ ଶୃଙ୍ଖଳିତ ଆଚରଣ ପାଇଁ 2024 ମସିହାର ଶ୍ରେଷ୍ଠ କନେଷ୍ଟବଳ ଭାବେ ବିବେଚିତ କରାଯାଇ 500 ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଉଅଛି। କନେଷ୍ଟବଳ 830 ମହମ୍ମଦ ମୁଣ୍ଟକିମ। ମହମ୍ମଦ ମୁଣ୍ଟକିମ 1987 ମସିହା ଜୁଲାଇ ମାସ 16 ତାରିଖରେ ରାଜ୍ୟ ପୁଲିସ ବିଭାଗରେ କନେଷ୍ଟବଳ ଭାବରେ କାର୍ଯ୍ୟରେ ଯୋଗଦାନ ଦେଇଥିଲେ। ପୁଲିସ ବିଭାଗରେ ତାଙ୍କର ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା ତଥା ଶୃଙ୍ଖଳା ପାଇଁ ବହୁବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ପ୍ରଶଂସିତ ହୋଇଛନ୍ତି। ଶ୍ରୀ ମୁଟକିମ କର୍ତ୍ତବ୍ୟନିଷ୍ଠା ଓ ସମୟାନୁବର୍ତ୍ତିତା ପାଇଁ 2024 ମସିହାର ଶ୍ରେଷ୍ଠ।